Everyone, welcome to our channel Jayashree Lifestyle. ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଆଇଡ଼ିଆ ସହିତ ଆମେ ହାତ ନ ଓଦା କରି କିପରି ବାସନ ଆଉ ୱାଶ୍ ବେସିନ୍କୁ କିପରି ସଫା କରିବା, ଆଉ ତା ସହିତ ଶାଢ଼ୀ କେମିତି ଡ୍ରାଏ କ୍ଲିନ୍ କରିବା ଘରେ, ଆଉ ତା ସହିତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ଟୀକାର ରେସିପି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣଙ୍କ ସହଯୋଗ ବିନା ମୁଁ ବିଲକୁଲ ଆଗକୁ ଯାଇପାରିବିନି। ତ ପ୍ଲିଜ୍ ଆପଣଙ୍କ ସହଯୋଗ କରିବା ଦ୍ୱାରା ମୋତେ ଇନ୍ସପାୟାର ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣଙ୍କ ହାତ ଯଦି କଟି ଯାଇଥାଏ, ବାସନ କିପରି ଆପଣ ଧୋଇବେ? ଯଦି ଆପଣଙ୍କୁ ୱାଶ୍ ବେସିନ୍ ବହୁତ ଗନ୍ଦା ହେଇଯାଇଛି, ତ ଆପଣଙ୍କୁ ଅସନା ଲାଗୁଛି ସଫା କରିବା ପାଇଁ, ତ ଏ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ସହଯୋଗ କରିବ। ତ ଆପଣ ଗୋଟେ ପଲିଥିନ୍ ନେଇଯିବେ, ତା ସହିତ ପୁରୁଣା ସକ୍ସ ଗୋଟେ ଆପଣଙ୍କ ଘରେ ତ ନିହାତି ଭାବରେ ଥିବ, ପୁରୁଣା ସକ୍ସ ଗୋଟେ ନିହାତି ନେଇଯିବେ। ସେଥି ପଲିଥିନ୍କୁ ହାତରେ ଗୁଡ଼େଇ ନେବେ, ତ ସକ୍ସ ତାପରେ ପିନ୍ଧି ନେବେ। ତାପରେ ଆପଣ ଯେକୌଣସି କାମ, ଏଇଠି ଦେଖନ୍ତୁ, ପାଣି କାମ ଯେକୌଣସି ସଫାସଫି ହେଉ, ଆପଣ ଆରାମସେ ଏଥିରେ କରିପାରିବେ। ବାସନ ଦୁଇ ହାତରେ ଗୁଡ଼େଇକି ବି ଆମ ସେମ୍ ଟ୍ରିକ୍ରେ ଆପଣ ଦୁଇ ହାତରେ ବି ଏମିତି କରିପାରିବେ। ତ ଦେଖନ୍ତୁ, ତାପରେ ମୁଁ ହାତ ଧୋଇକି ଆସିଲା ପରେ ଦେଖନ୍ତୁ, ଏଠି ହାତରେ ବିଲକୁଲ ବି ପାଣି ଲାଗିନି। ତ ସକ୍ସକୁ ଆପଣ ଧୋଇକି ଶୁଖେଇଦେବେ। ତାପରେ ଆମର ଏ ଟ୍ରିକ୍ଟା ଯେତେବେଳେ ଆପଣ ଦରକାର ହେବ, ଏ ଟ୍ରିକ୍ଟା ଆପଣ ୟୁଜ୍ କରିବେ, ହାତ ବିଲକୁଲ ବି ଓଦା ହେବନି। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କେମିତି ଆପଣ ଘରେ ଡ୍ରାଏ କ୍ଲିନ୍ କରିପାରିବେ। ତ ଡ୍ରାଏ କ୍ଲିନ୍ କରିବା ପାଇଁ ଆପଣମାନଙ୍କୁ ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିବ। କେତେ ବି ଆମେ ଯେକୌଣସି ଶାଢ଼ୀ ହେଉ, ସବୁ ଶାଢ଼ୀ ବି ଦେଇପାରୁନା। ଆମେ କେମିତି ଘରେ ଆମେ ଡ୍ରାଏ କ୍ଲିନ୍ କରିପାରିବା? ତ ଏଠି ଦେଖନ୍ତୁ, ମୁଁ ପାଣି ଟବ୍ରେ ନେଇଯାଇଛି, ନର୍ମାଲ୍ ପାଣି ନେଇଛି। ସେଥିରେ ମୁଁ ନେଇଛି ସାମ୍ପୁ, ଯେକୌଣସି ସାମ୍ପୁ ଆପଣ ଏମାନେ ୟୁଜ୍ କରିପାରିବେ। ତ ମୁଁ ଏଠି ସାମ୍ପୁ ନେଇଯାଇଛି। ମୁଁ ଏବେ ସଫ୍ଟ ଶାଢ଼ୀ ଗୋଟେ ଆପଣମାନଙ୍କୁ ଦେଖେଇବି, କେମିତି ସଫ୍ଟର ଶାଢ଼ୀ କେମିତି ଆମେ ଡ୍ରାଏ କ୍ଲିନ୍ କରିବା। ଆଉ ଗୋଟେ ଦେଖେଇବି ହେଭି ଶାଢ଼ୀ କେମିତି ଆମେ ଡ୍ରାଏ କ୍ଲିନ୍ ଘରେ କରିପାରିବା। ତ ଏଠି ସଫ୍ଟ ଶାଢ଼ୀ ପାଇଁ ଦେଖନ୍ତୁ, ଏଠି ମୁଁ କଣ୍ଡିସନର୍ ତାପରେ ୟୁଜ୍ କରୁଛି। ଆପଣ ଯେକୌଣସି କଣ୍ଡିସନର୍ ନେଇପାରିବେ। କଣ୍ଡିସନର୍ ନେଇଛି। ତ ଏଇଟାକୁ ଭଲ ଭାବରେ କଣ୍ଡିସନର୍ ଆଉ ସାମ୍ପୁକୁ ଭଲ ଭାବରେ ପାଣିରେ ଆମେ ମିକ୍ସ କରିନେବା। ତ ଯେମିତି ତା କଣ୍ଡିସନର୍ର ଗୋଟେ ଗୋଟେ ରହିଯାଏ ନା, ତା ସେମିତି ରହିବନି। ତାକୁ ଭଲ ଭାବରେ ପାଣିରେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ୟୁଜ୍ କରିଛି କମ୍ଫର୍ଟ। ତ ଏଇଟା ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ କରିସାରିଲା ପରେ, ତ ଏଇ ଯେଉଁଟା ଆମେ କଣ୍ଡିସନର୍ ଆଡ଼୍ କରିଛେ, ତ ଏଇଟା ରହିଯିବ ନା ଗୋଟେ ଗୋଟେ ହେଇ, ତ ସେଇଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଆମେ ଏ ଶାଢ଼ୀଟାକୁ ଦବେଇ ଦେବା। ଦବେଇକି ଯେମିତି ଆମେ ନର୍ମାଲି ସଫା କରୁ ଘରେ ଶାଢ଼ୀ, ତ ଏଇଟା ସେମିତି ଭାବରେ ସଫା କରିବା। ତ ଜାଦା ଏଟାକୁ ଚକଡ଼ିବାନି, କାରଣ ଚକଡ଼ିଲେ କ'ଣ ହେବ ନା, ଶାଢ଼ୀଟା ବେଶୀ ଖରାପ ହେଇଯିବ। ନର୍ମାଲି ହାତରେ ଆମେ ସାଧାରଣତଃ ଯେମିତି ଭାବରେ ୱାଶ୍ କରନ୍ତି, ସେମିତି ଭାବରେ ୱାଶ୍ କରିବା। ତ ଦେଖନ୍ତୁ, ମୁଁ ବିଲକୁଲ ଜାଦା ବେଶୀ ଜୋର ଲଗାଉନି, ହାଲକା ହାଲକା ହାତରେ ତ ଏଇଟାକୁ ଆମେ ସଫା କରିନେବା। ତାପରେ ଆମର ଏଥିରେ ଯେଉଁ ଲାଗିଥିବ ଯେଉଁ ବର୍ଡ଼ରଟା ଅଛି, ତ ବର୍ଡ଼ରକୁ ଆମେ କ'ଣ କରିବା, ହାଲକା ହାତରେ ଏଟାକୁ ଘଷି ନେବା। ଯଦି ଆପଣଙ୍କ ପାଖରେ ସ୍ମଲ୍ ବ୍ରସ୍ ଥିବ, ତ ସେଇଟା ଆପଣ ସ୍ମଲ୍ ବ୍ରସ୍ରେ ବି ଘଷି ପାରିବେ, ନହେଲେ ହାତରେ ବି ଏଇଟାକୁ ଆମେ ଭଲ ଭାବରେ ଏମିତି ଘଷି ନେବା। ତ ଏଇଟା ଯେଉଁ ବର୍ଡ଼ରରେ ଟିକେ ଅଧିକା ଧୂଳି ଲାଗିଯାଇଥାଏ ନା, ତ ସେଥିପାଇଁ ଏଇଟା ଆମେ ଛାଡ଼ିଯିବ, ଆରାମସେ ଛାଡ଼ିଯିବ। ତ ଏଇଟାକୁ ଘଷି ସାରିଲା ପରେ ତ ଏମିତି ଧୀରେ ଧୀରେ ଭାବରେ ତ ଏଇଟାକୁ ଟିକେ ଚକଡ଼ି ନେବା। ତାପରେ ପାଣି ଆମ ଏଥିରୁ ଯେଉଁ ମଇଳା ପାଣି ଦେଖିବେ ପୁରା ଆରାମସେ ବାହାରିଯିବ, ବିଲକୁଲ ବି ଏଥିରେ ଗନ୍ଦା ଟିକେ ବି ରହିବନି, ଆରାମସେ ବାହାରିଯିବ। ତ ଏଠି ଦେଖିପାରୁଥିବେ, କଲର୍ ବିଲକୁଲ ବି ଏଥିରୁ ଛାଡ଼ିନି, ବଢ଼ିଆ ସେ ଦେଖନ୍ତୁ, ଏଥିରେ କଲର୍ ଛାଡ଼ିନି ବିଲକୁଲ। ପାଣିଟା ଆପଣଙ୍କୁ ଦେଖାଉଛି। ଯେତିକ ମଇଳା ଥିଲା ଶାଢ଼ୀରେ, ତାର ସବୁ ମଇଳା ହିଁ ବାହାରି ପଡ଼ିଛି। ତାର ବିଲକୁଲ ବି ପାଣି ଏଥିରେ କଲର୍ ବିଲକୁଲ ଛାଡ଼ିନି। ତ ଏଇଭଳି ଭାବରେ ଆପଣ ଶାଢ଼ୀ ଆରାମସେ ଧୋଇପାରିବେ। ତ ପାଣି ଢାଳିଲା ପରେ ଯେମିତି ମୁଁ 2ରୁ 3 ଥର ପାଣି ଏମିତି ଶାଢ଼ୀକି ଧୋଇନେଲି। ତ ତାକୁ କ'ଣ କରିବେ, ଶାଢ଼ୀକୁ ଉପର ସାଇଜ୍ରୁ ଉପର ପଟରୁ ଫୋଲ୍ଡ କରି, ତ ଲମ୍ବା ଆକାରରେ ଫୋଲ୍ଡ କରିକିରି ତାକୁ ଆମେ ଚୁପୁଡ଼ିବାନି। ତ ପାଣି ବୋହିବାକୁ ଆମେ ପାଣି ଛାଡ଼ିଦେବା। ଶାଢ଼ୀର ଯେମିତି ପାଣିଟା ବୋହିଯାଏ, ସେମିତି ନର୍ମାଲି ପାଣି ବୋହି ସାରିଲେ ଆମେ ଶୁଖେଇଦେବା। ତ ଏମିତି ଆମେ ଚୁପୁଡ଼ିବାନି, ଚୁପୁଡ଼ିବା ଦ୍ୱାରା କ'ଣ ମୋଡ଼ି ହେଇଯାଏ ଶାଢ଼ୀଟା ବେଶୀ, ତ ମୋଡ଼ି ହେଇଯିବ। ତ ଆମେ ନର୍ମାଲି ଏମିତି ଫୋଲ୍ଡ କରିକିରି ପାଣିଟା ଧୋଇକିରି ଆମେ ରଖିଦେବା। ପାଣିଟା ଯେତେବେଳେ ଛାଡ଼ିଯିବ, ତ ଆରାମ ଯେମିତି ଶୁଖାନ୍ତି ସେମିତି ଶୁଖେଇ ନେବେ। ତ ଏଇଭଳି ଭାବରେ ଶାଢ଼ୀଟା ଧୋଇଲେ ଆମର କ'ଣ ଶାଢ଼ୀଟା ବେଶୀ ଖରାପ ହୁଏ ନା, ଅଧିକା ଦିନ ଶାଢ଼ୀଟା କପଡ଼ାଟା ଲାଷ୍ଟିଂ କରେ ଆଉ ସାଇନିଂ ବି ଶାଢ଼ୀର ରହେ। ତ ଏଇଭଳି ଭାବେ ଦେଖନ୍ତୁ। ତ ତାପରେ ଆମେ ଆଉ ଗୋଟେ ହେଭି ଶାଢ଼ୀ ମୁଁ ନେଇଛି। ତ ହେଭି ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ହେଭି ଶାଢ଼ୀ କେମିତି ଆମେ ୟୁଜ୍ କରିବା, ଚାଲନ୍ତୁ ଦେଖିବା।
ତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ହେଭି ଶାଢ଼ୀ। ତ ବହୁତ ଷ୍ଟୋନ୍ ହେଭି ୱାର୍କ ହେଇଛି, ଷ୍ଟୋନ୍ ୱାର୍କ ହେଇଛି। ତ ଏଇଟାକୁ ଆମେ କିପରି ଘରେ ଆମେ ଡ୍ରାଏ କ୍ଲିନ୍ କରିବା, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣ ସେମ୍ ପ୍ରୋସେସ୍ରେ ଆପଣମାନେ ଯେମିତି ପାଣି ନେଉଥିଲେ ସେମିତି ନେବେ। ଆପଣ ୱାର୍କ ଦେଖିପାରୁଥିବେ, ବହୁତ ହେଭି ଅଛି। ତ ଏଇଟା ବିଲକୁଲ ବି ଷ୍ଟୋନ୍ ଗୋଟେ ବି ଝଡ଼ିବନି। ଆମେ କିପରି ଘରେ କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ପାଣି ନେଇଥିଲି, ତ ଏଇଟା ଟିକେ ଅଧିକା କ୍ୱାଣ୍ଟିଟିର ପାଣି ନେଇଛି, କାରଣ ଏଇଟା ଶାଢ଼ୀ ଟିକେ ହେଭି ଅଛି। ତ ସେମ୍ରେ ସାମ୍ପୁ ନେଇଛି, କଣ୍ଡିସନର୍ ନେଇଛି, ଯେମିତି ପକେଇଥିଲି ସେମିତି ଭାବରେ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଶାଢ଼ୀକି ଯେମିତି ୱାଶ୍ କରିଥିଲି ପୂର୍ବ ଶାଢ଼ୀରେ, ତ ଏଇଟାକୁ ସେମିତି ସେମ୍ ପ୍ରୋସେସ୍ରେ ଏଇଟା ମଧ୍ୟ ସେମିତି କରିବି। ତ ଏଇଟା ଟିକେ ୱାଶ୍ କରିସାରିଲା ପରେ ତାକୁ ଆମେ ଯେମିତି ଚୁପୁଡ଼ିବାନି, ଆକୁ ବି ଚୁପୁଡ଼ିବେନି, ଯେମିତି ଭାବରେ ସେମିତି ରଖିଦେବା। ପାଣି ନିଗିଡ଼ି ଗଲା ପରେ ଆମେ ଶୁଖେଇଦେବା। ତ ଏମିତି ପ୍ରୋସେସ୍ରେ ଶାଢ଼ୀ ଆମେ ରଖିଲେ ଆମ ଶାଢ଼ୀ ବିଲକୁଲ ଖରାପ ହେବନି, ଆଉ ଶାଢ଼ୀ ଆମର ସାଇନିଂ କରିବ, ଆଉ ଆମ ଶାଢ଼ୀଟା ବି ଭଲ ରହିବ। ତ ବିଲକୁଲ ବି ଶାଢ଼ୀ ଖରାପ ହେବନି। ତ ଭାବୁଛି ଆପଣମାନଙ୍କୁ ଏ ଶାଢ଼ୀ ଟ୍ରିକ୍ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଭଲ ଲାଗୁଥାଏ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ତ ତାଙ୍କମାନଙ୍କ ପାଖରେ ଏ ଭିଡ଼ିଓଟା ନିହାତି ଭାବରେ ପହଞ୍ଚିଲେ ତାଙ୍କୁ ବି ଫାଇଦା ଆସିବ। ତ ଦେଖନ୍ତୁ, ଏ ଷ୍ଟୋନ୍ ୱାର୍କ, ଷ୍ଟୋନ୍ ବିଲକୁଲ ବି ଏ ଟବ୍ରେ ଝଡ଼ିନି। ଦେଖନ୍ତୁ, ଷ୍ଟୋନ୍ ବିଲକୁଲ ବି ଗୋଟେ ଯାଇନି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଘରେ ଡ୍ରାଏ କ୍ଲିନ୍ କରିପାରିବେ। ତ ଶୁଖିଗଲା ପରେ ଆପଣମାନେ ଦେଖନ୍ତୁ, ଏଠି କେମିତି ମୁଁ ଡ୍ରାଏ ହେଇଗଲା ପରେ ମୁଁ ପ୍ରେସ୍ କରିନି। ଆପଣମାନେ ଶାଢ଼ୀର ଦେଖିପାରୁଥିବେ କେମିତି ପୁରା ସାଇନିଂ କରୁଛି। ତ ପ୍ରେସ୍ କଲା ପରେ ଆହୁରି ସାଇନିଂ କରିବ। ଆମେ ବି ଯେଉଁ ଦୋକାନରେ ଆମେ ଡ୍ରାଏ କ୍ଲିନ୍ ପାଇଁ ଦେଇଥାଉ, ସେମାନେ ପ୍ରେସ୍ କରି ବି ଦିଅନ୍ତି। ଆମେ ପ୍ରେସ୍ କରିବା, ଫିର୍ ବି ଦେଖନ୍ତୁ, ପ୍ରେସ୍ ନ କରିବା ପୂର୍ବରୁ ବି କେତେ ସାଇନିଂ କରୁଛି ଶାଢ଼ୀ, ଆଉ କଲର୍ ବି ବିଲକୁଲ ଯିବନି। ତ ଏଇଭଳି ଭାବରେ ଆପଣମାନେ ଘରେ ଡ୍ରାଏ କ୍ଲିନ୍ କରିପାରିବେ। ତ ଚାଲନ୍ତୁ ବନେଇବା ମାଣ୍ଡିଆ ଟୀକା। ତ ଏଠି ଦେଖନ୍ତୁ, ମାଣ୍ଡିଆ ଟୀକା ପାଇଁ ମୁଁ ପ୍ରଥମେ ନେଇଛି ମାଣ୍ଡିଆ ଚୁନା, 5ରୁ 6 ଚାମଚ ନେଇଛି। ଏଠି ମାଣ୍ଡିଆ ଚୁନା ନେଇଯାଇଛି। ତାପରେ ମୁଁ ସିଝେଇକି ରଖିଛି ଆଳୁ ଆଉ କଦଳୀ, କଞ୍ଚା କଦଳୀ। କଞ୍ଚା କଦଳୀ ଆଉ ଆଳୁକୁ ମୁଁ 3ଟି କଞ୍ଚା କଦଳୀ ନେଇଛି, ତା ସହିତ ମୁଁ ନେଇଛି ଆଳୁ, 2ଟି ଆଳୁ ନେଇଛି। ତ ତାକୁ ଆମେ ଭଲ ଭାବରେ ସିଝେଇକି ଏଠି ରଖିଦେଇଥିଲି, ତ ସେଥିରେ ମୁଁ ଆଡ଼୍ କରିନେବି। ତାପରେ ମୁଁ ଭିଜେଇକି ରଖିଦେଇଥିଲି ଶାଗୁ, ତ ଶାଗୁ ବି ମୁଁ ଏଥିରେ ଆଡ଼୍ କରିଦେବି। ତ ତାପରେ ମୁଁ ଏଠି ପିଆଜ ରଖିଥିଲି, ଗୋଟେ ବଡ଼ ପିଆଜ ନେଇଛି। ତାପରେ ମୁଁ ଏଥିରେ ଟମାଟର ଆଡ଼୍ କରିଦେବି। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିବା। ତା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କଞ୍ଚା ଲଙ୍କା ଏଥିରେ ପିଲା ଖାଇବେ, ତ ମୁଁ ସେଥିପାଇଁ ପକେଇନି, ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ। ତ ଏଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ତ ଆଡ଼୍ କରିବା। ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିବେ। ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଆଡ଼୍ କରିନି, ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ। ଆଉ ଭଜା ବାଦାମ ବି ଏଥିରେ ଆଡ଼୍ କରିବେ। ତ ଏଇଟା ବହୁତ ଟେଷ୍ଟି ଲାଗେ ଭଜା ବାଦାମ ଆଡ଼୍ କଲେ। ତ ତାପରେ ଆମେ କ'ଣ କରିବା, ଏଟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେଉଁପରି ଭାବରେ ଆମେ ଆଲୁ ଟିକି ପ୍ରସ୍ତୁତ କରନ୍ତି, ତ ସେଇଭଳି ଭାବରେ ଆମେ ଟିକି ସଦୃଶ୍ୟ ଗୋଲ ଗୋଲ ବନେଇବା। ତାପରେ ଆମେ ଏଥିରେ ଫ୍ରାଏ କରିବା। ତ ଏଇ ବି ବହୁତ ହେଲ୍ଦି ଜିନିଷଟି ଏଇଟା, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଟିକି ସାହାଯ୍ୟରେ ଆପଣ ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଲା, ତା ସହିତ ମାଣ୍ଡିଆ ଚୁନା ବି ଆଡ଼୍ ହେଇଛି। ତ ଆପଣମାନେ ପିଲାମାନେ ଆରାମସେ ଖାଇପାରିବେ ଆଉ ଟେଷ୍ଟି ମଧ୍ୟ। ଆଉ ନିହାତି ଭାବରେ ଏଇ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।